ଆଖଡ଼ା ଅଧାରୁ କିଛି ଯାତ୍ରା କଳାକାର ଏପାଟି ସେପାଟି ସେପାଟି ଏପାଟି, ଇଏ ଗୋଟେ ନେଗେଟିଭ ପ୍ରଭାବ ପକାଉନି?
ନିଶ୍ଚିତ।
କ'ଣ?
ସେଭଳିଆ କଳାକାର ମୁଁ ନୁହଁ। ସେ କାହିଁ କରନ୍ତି ମୁଁ ବି ଜାଣିପାରେନି।
ଅଧିକ ଟଙ୍କା।
ଟଙ୍କାଟା କ'ଣ ଜୀବନର ସବୁ କିଛି? ଟଙ୍କା କ'ଣ ଆଉ କେହି କମଉନାହାନ୍ତି? ତମକୁ ଏ ଯେଉଁ ପଛରେ ଯେଉଁ କଥାଟି କହୁଛନ୍ତି, ଆପଣ ହିଁ କହିଲେ।
ଗାଡ଼ି ଘୋଡ଼ା।
ଗାଡ଼ି ଘୋଡ଼ା, ସେଇ ଗାଡ଼ିରେ ସେ ମରିବେ।
ହେଁ?
ଆଉ ସେଇ ଗାଡ଼ିରେ ସେ ମରିବେ।
ମରିବେ?
ଆଉ ବେଇମାନି କଥା କାହିଁ କହୁଛନ୍ତି? ଏଇଠି ତ ପଇସା। ଆମେ ସେ ବେଇମାନି କଳାକାର ନୁହଁ। ମୁଁ 13 ବର୍ଷ ରହିକି ଆଇଲି ଶିବାନୀ ପାର୍ଟିରେ, ସ୍ୱର୍ଣ୍ଣମହଲରେ ବର୍ଷେ ରହିଲି, ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ 3 ବର୍ଷ ହେଲା ମୁଁ ରହିଛି। ଆମେ ଯେଉଁଠୁ ପଇସା ନେବୁ, କଥା ଦେବୁ, ସେଇଠି ରହିବୁ। ମୁଁ ଯାହା ସମସ୍ତଙ୍କୁ କହୁଛି, ଯେଉଁଠୁ ପଇସା ନେଉଛନ୍ତି ସେଇଠି ରୁହନ୍ତି। ଯଦି ଅଲଗା କିଛି କାରଣ କିଛି ଥାଇପାରେ, ଭିତିରି କାରଣ, ସେଇଟା ମୁଁ କହିପାରିବି।
ଯେ ଯାତ୍ରା ପାର୍ଟି ଭାଙ୍ଗୁଛି, ନୂଆ ହେଉଛି, କିନ୍ତୁ ମାଲିକ ସେଇ, ୟାର କାରଣ କ'ଣ?
ଯାତ୍ରା ପାର୍ଟି ଭାଙ୍ଗୁଛି, ନୂଆ ହେଉଛି,
ନୂଆ ହେଉଛି, କିଛି ପାର୍ଟିକି ଭଙ୍ଗା ହେଉଛି, ପୁଣି ଗୋଟେ ନୂଆ ନାଁ ଦିଆହେଉଛି, କିନ୍ତୁ ମାଲିକ ସେଇ।
ଜଣେ।
ଆଉ ନୁହଁ?
ନା, ସେମିତି କେହି ନାହାନ୍ତି।
ଦେଖୁନାହାନ୍ତି ଆପଣ?
ଭାଙ୍ଗି ଯାଉଛି, ଫେର ସେ ହୋଇଥିବ କଥା, ମୁଁ ଲୋଚନକୁ ଆସିନି, ହେଇଥିବ। ନା ବଦଳ ତ ସେ ନାଁଟା ଯଦି ତାଙ୍କୁ ସୁଟ୍ କରୁନଥିବ, ତାଙ୍କ ରାଶିକି ନିଜେ ସେ ନାଁଟା ହେଉନଥିବ, ମ୍ୟାଚ୍ କରୁନଥିବ, କି ରୋଜଗାର ସେ ରାଶିଟା ନାଁଟା ଖରାପ ହେଉଥିବ, ସେ ଯେଉଁ ପଣ୍ଡିତ କହିଥିବେ ସେ ଚେଞ୍ଜ କରିଦେଉଥିବେ, ସେଇଟା ହିଁ ହେଉଥିବ। କି ମୁଁ ଦେଲି ଧରିତ୍ରୀ, ଏଇଟା ନାଁଟା ଭଲ ଲାଗିଲାନି, ବସୁଧା ଦେଇଦେବି, ଭଲ ଚାଲିବ, ସେମିତି ହେଉଥିବ ମୋତେ ଭାବୁଛି।
ଆପଣ ସକାଳୁ ବାସି ରୁଟି ଖାଆନ୍ତି?
ମୋତେ ଡକ୍ଟର କହିଛନ୍ତି ଚାରିପଟ ବାସି ରୁଟି ହିଁ ଖାଇବି, କାରଣ ମୁଁ ଟିକେ ଡାଇବେଟିସ୍ ହେଲାଣି ତ, ପରୀକ୍ଷା କରିଥିଲି ଥରେ, ବାହାରି ଯାଇଥିଲା। ବାସି ଡକ୍ଟର କହିଲେ ବାସି ରୁଟି ଯେତେ ଖାଇବ ଭଲ, ବାସି ରୁଟି ପ୍ରୋଟିନ୍ ଅଛି, ସେଇଥିପାଇଁ ମୁଁ ଖାଏ ପ୍ରାୟ। ଆମେ ବାସି ରୁଟି ଖାଏ ସମସ୍ତେ ଭଲ ନୁହଁ। ମୁଁ ତ ଡେଲି 4-5 ହଁ, ହେଇନଥିବ ନୁହଁ କେମିତି, ରାତିରେ ଆମ କାମ କରୁଛୁ ଆଉ କ'ଣ।
ରାତି ନିଶାଚର ଆପଣ ତାହେଲେ? ଆଉ ସକାଳୁ ଟିକେ ବାସି ରୁଟି ଖାଆନ୍ତି ଆଉ?
ହଁ।
ଡକ୍ଟର ସତରେ କହିଥିଲେ ନା ଆପଣ ଗୋଟେ?
ନା, ସତରେ କହିଥିଲେ। ସତରେ।
କି ଆପଣ ଟିକେ ଗୋଟେ
ସତରେ କହିଥିଲେ, ବାସି ରୁଟି ଖାଇ ହେଇପାରିବ? ମୁଁ କହିଲି ହଁ ଆଜ୍ଞା, ଘରେ ବାସି ରୁଟି ରଖିଦେବି।
ଯେ କୁହାହେଉଛି ସତରେ ଯାତ୍ରା ଜଗତକୁ କାଳିଆ ବାବୁ ଆଉ ପାଢ଼ୀ ବାବୁ ଭାଙ୍ଗିଦେଲେ, ବା ସ୍ୱାଇଁ ବାବୁ ପାଢ଼ୀ ବାବୁ ଭାଙ୍ଗିଦେଲେ, ମାନେ ଯାତ୍ରା ସିଷ୍ଟମଟାକୁ ହାଇଜାକ୍ କରି ନେଇଗଲେ, ରେଟ୍ ବଢ଼ିଗଲା, କଳାକାରକୁ ନେଇଗଲେ ଏବଂ ଅନ୍ୟ କଳାକାରଙ୍କୁ ହାଇଜାକ୍ କଲେ, କୋଟିଏ ଟଙ୍କାରେ ନେଲେ, 80 ଲକ୍ଷରେ ନେଲେ, ଇଏ ଗୋଟେ ଅନ୍ୟ କଳାକାରଙ୍କୁ କଷ୍ଟ ଦେଉନି?
ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ବାଜୁଛି, ସମସ୍ତେ ଦେଖୁଛନ୍ତି, ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି। ଆପଣ କହିଲେ ମୁଁ ଶୁଣୁଛି, ଆଉ ମୁଁ ଦେଖୁଛି ବି ଶୁଣୁଛି।
କହି
ସେ ବାବୁ ଜଣେ କହିଲେ ମାଲିକ ମାଲିକଙ୍କ କଥା, ସିଏ ହାଇ ଲେବୁଲ, ସେ କଥାରେ କଥା କହିବା ହିଁ ଆମର ପୁରା ଟୋଟାଲ ଭୁଲ ହେଇଯିବ। ସିଏ ମାଲିକକୁ ମାଲିକ କହିଲେ, ଆମେ କଳାକାର, ଆମେ ହେଉଛନ୍ତି ଖଟିଲେ ଖାଇବୁ, ଆମେ ତାଙ୍କ ପାଖରେ କାମ କରୁଛୁ।
ଯେ ଦୈତାରୀ ବାବୁ କାଳିଆ ବାବୁଙ୍କଠୁ ଟଙ୍କା ନେଲେ ସୂର୍ଯ୍ୟ ମନ୍ଦିରରୁ, ପୁଣି କୋଣାର୍କ ଅଧିକ ବଢ଼େଇଦେଲା, ପୁଣି ରହିଗଲେ କୋଣାର୍କରେ, ଏହା କେଦୂର ଠିକ୍?
ମୁଁ ବି ଶୁଣିଥିଲି, ଆପଣ ଯେମିତି ଶୁଣିଛନ୍ତି ମୁଁ ବି ସେମିତି ଶୁଣିଛି। ନେଇଥିବେ ଫେରେଇଥିବେ, ତା କ'ଣ ସେ ଠିକ୍ ଭୁଲ ତାଙ୍କ ତାଙ୍କ ବୁଝାବୁଝି ହେଇଥିବେ, ସେଥିରେ ଆମେ କାହିଁ କହିବୁ। ସିଏ ନେଇଥିବେ, ସିଏ ଦେଇଥିବେ, ସେ ଫେରେଇଲେ ଇଏ ପୁଣି ନେଇଥିବେ, ସିଏ ବାବୁ ବାବୁ ତାଙ୍କ ତାଙ୍କ ଭିତରେ ବୁଝାବୁଝି।
ଆମେ ବହୁତ ସିରିୟସ୍ ଟପିକ୍ ପଳେଇଲାଣୁ, ଟିକେ ଆମେ ହସିବା ଚାହିଁବା। ଏଇ ଯେଉଁ ଗୋଟେ ସିନ୍ ଥିଲା ରବି ବାବୁ ଗୋଟେ ଫେରିବାଲା, ମଝିରେ ସେ ସିନ୍ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଯେ ତାପରେ କେମିତି ଗୋଟେ ଫେରିବାଲା ଆସିଲା ଏବଂ ରବି ବାବୁଙ୍କୁ ଚନ୍ଦା କରିଦେଲେ, ଗୋଟେ ଅଭିନୟ ମାନେ ଅଭିନୟ ଥିଲା।
ହଁ, ଆମର ଅଭିନୟ ଥିଲା। ସିଏ ରବିବାବୁଙ୍କ ଚରିତ୍ରଟା ସେ ହେଉଛି ଭାରି କଞ୍ଜୁସ ଆଉ ଭାରି ଟାଉଟର, ଆଉ ବହୁତ ପଇସା ଅଛି। ଆଉ
ସେ କ'ଣ ସେ କାହାଣୀଟା କହିଲେ, ସେ ଯେଉଁ କୋଉ ଗଣନାଟ୍ୟ, ସେ କାହାଣୀଟା ଟିକେ କହିଲେ।
ସେଟା ଶିବାନୀ ଗଣନାଟ୍ୟ ନାଟକ, ଯେତେକ ତ ହାଇଲାଇଟ୍ ପ୍ରାୟ ଶିବାନୀ। ଆଉ ସେଟା ଏମିତି ଲୋକ ଲୋଚନକୁ ଚାଲି ଯାଇଛି ସେ ଚରିତ୍ର ଗୁଡ଼ାକ।
ସେ କ'ଣ ସେ କାହାଣୀଟା?
ସେ ରବିବାବୁ ସେ ବାହାସାହା ହେଇନାହାନ୍ତି, କୋଟିପତି, ପଇସା ମେଚେଇ ଅଛି, ସୁଧଖୋର। ଆମେ ଦୁଇଟା ଲୋକ, ସେ ଭିଲିଆନ ସହିତ ଅଛି ସିଏ, ଗୋଟେ କ୍ରାଇମରେ ସିଏ ଅଛି। ଆମେ ସେ କମେଡ଼ି ଝିଅ, ମୁଁ ସେ ମହୁ ଝୁଣା ବିକୁଛି, ମୁଁ ବେଡ଼ସିଟ୍ ବିକୁଛି। ଯାଇକି ପହଞ୍ଚିଗଲୁ ଘରେ, ଆଉ ଆଜ୍ଞା ବେଡ଼ସିଟ୍ ରଖନ୍ତୁ, ଇଏ ରଖନ୍ତୁ। ମହୁ ସିଏ ତ ଟିକେ ନାରୀ ପ୍ରେମୀ, ସେ ଝିଅ ପିଲା ଦେଖିଲା ମାନେ ତାର ଦୁନିଆ କଥା ଭାବିଦେବ। ସେ ଟୋଟାଲ କହୁଛି ମୋରି ଘରେ ରୁହ, ମୋରି ଘରେ ଏଇଠି ରହିବ, ଏଇଠି ବେପାର କରିବ, ଏଇଠି ଖାଇବ। ସେ ଟିକେ ସେ ଝିଅକୁ ଲାଇନ୍ ମାରିବ, ଟିକେ ନୁଙ୍ଗୁରା ଦୋଷ ଅଛି। ଆଉ
ସେ ଡାଇଲଗ ଗୋଟେ କହିଲେ।
ଆସିଗଲା ଆପଣମାନଙ୍କ ପାଖକୁ ବଢ଼ିଆ ବଢ଼ିଆ ବେଡ଼ସିଟ୍, ଏ ପାରିଦେଲେ ନରମ, ଘୋରେଇ ହେଲେ ଗରମ। ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡ଼ିବ ନାହିଁ, ଦୋକାନ ଏବେ ଆପଣମାନଙ୍କ ପାଖରେ। ଏ ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ ଆଜ୍ଞା, ନେଇଯାଆନ୍ତୁ ଆଜ୍ଞା ବଢ଼ିଆ ବଢ଼ିଆ ବେଡ଼ସିଟ୍। ଏମିତି ଗୋଟେ ଥିଲା।
ଯେ ଏ ଯେଉଁ ଚନ୍ଦନ ବାବୁ ବା ତୁଷାର, ସେ ସୂର୍ଯ୍ୟ ମନ୍ଦିର ପାଟରେ ଅଛନ୍ତି ନା ତୁଳସୀକି ଫେରିଗଲେଣି?
ଆଜ୍ଞା?
ଏ ଯେଉଁ ଯାତ୍ରା ଅଭିନେତା ତୁଷାର ବା ଚନ୍ଦନ ବାବୁ, ସେ ଆପଣଙ୍କ ପାଟିରେ ଅଛନ୍ତି ନା ତୁଳସୀକି ଫେରିଗଲେ?
ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି, ଆପଣ ଜାଣିନାହାନ୍ତି? ଫେରିଗଲେଣି।
କାହିଁ ଫେରିଲେ?
ସେଇଗୁଡ଼ା ମୁଁ କହିପାରିବିନି, କିନ୍ତୁ ଆସିଥିଲେ ଚାଲିଗଲେ, ମୁଁ କିନ୍ତୁ ତା ଭିତରେ ପଶିପାରିଲିନି।
କ'ଣ ଟଙ୍କା?
ସେଗୁଡ଼ା ମୁଁ ତ କହିପାରିବି, କେମିତି କହିବି? ଏତେ ଭିକାରୀ ହେଇକି ଟଙ୍କା କଥା କରିବି ମୁଁ?
ନା ନା, ଭିକାରୀ ଆପଣଙ୍କ ସତରେ ଭିକାରୀ?
ସତରେ ଭିକାରୀ।
ଟଙ୍କା ନାହିଁ?
ଟଙ୍କା ନାହିଁ।
ଭିକ ମାଗୁଛନ୍ତି?
ଭିକ ଯେ ବର୍ଷ ମାଗୁନି, କିନ୍ତୁ ଟଙ୍କା ନାହିଁ, ପାଖରେ ନାହିଁ। ସମସ୍ତେ କହନ୍ତି ନାଁଟା ସିନା ଭିକାରୀ, ହେଲେ ପଇସା ବାଲା ହେଇଥିବ, ଆକ୍ଚୁଆଲି ଟଙ୍କାଟେ ନାହିଁ।
ଯେ ଏମିତି କ'ଣ କରିବା ଠିକ୍?
କିଏ କହିଲେ?
ଏଇ ଯେଉଁ ଗୋଟେ ପାର୍ଟିକି ଆସିବା, ଗୋଟେ ପାର୍ଟିକି ଯିବା।
ତାଙ୍କୁ ଠିକ୍ ଲାଗିଲା। ତାର ଭିତର ଜିନିଷଟା କ'ଣ ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? କିଏ ଜାଣିଛି?
କହୁନାହାନ୍ତି।
ସିଏ ହିଁ ଜାଣିଛି ନା, ଆମେ କେମିତି ଜାଣିବୁ? ମୁଁ ତ ତାଙ୍କୁ ଚିହ୍ନି ନଥିଲି, ଏଇଠି ଚିହ୍ନିଲି। କ'ଣ ଆଜି ଦେଖିଲି ଦିନେ ବସିଛନ୍ତି, ତାପରେ ପଳେଇଲେ। ମୁଁ ସେ ବିଷୟରେ ଆମେ କିଛି କହିପାରିବିନି।
ଯେ ପୂର୍ବଥର ଟିକେ କ୍ରେଜ୍ କମିଗଲା ସୂର୍ଯ୍ୟ ମନ୍ଦିରର, ଯେମିତି ହାଇଦରରେ କ୍ରେଜ୍ ଥିଲା, ଏଥର କିଛି ହେବ ନୂଆ?
ଏଥର ଭଲ ହେବ, ଆଉ ସବୁଠାରୁ ବେଶୀ ଭଲ ହେବ।
କାହିଁ?
ହଁ, ସେ ସବୁ ପ୍ରପୋଜାଲରେ ଆମେ ଅଛୁ।
ଏମିତି କୋଉ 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 କଳାକାର ଅଛନ୍ତି କି?
ନାଟକକୁ ନେଇ ଆମର ଅଛନ୍ତି ସାଇ ପାୟଲ ଅଛନ୍ତି, ଆଉ ହୁର୍ସି ନନା ଅଛନ୍ତି, ଅଭୟ ବାବୁ ଅଛନ୍ତି, ଆଉ ମୋ ଶୁଭେନ୍ଦୁ ଟିକିନା ଯୋଡ଼ି।
ଯେ ଯାଇଥିଲେ, ଫେରିଲେ ପୁଣି?
ନା, ସିଏ ତ ଥିଲେ ସ୍ୱପ୍ନ ମହଲରେ ଆଉ।
ହଁ, ବିବାଦ ହେଇଥିଲା।
ହଁ, ସେ ବିବାଦ ହେଇଥିଲା, ସିଏ ଅଛନ୍ତି। ଆଉ ଆମର ବର୍ଷା ବୋଲି ଝିଅଟି ଅଛନ୍ତି, ଆମର ନୀଲୁଆ ଭାଇ ଅଛି, ମୁଁ ଅଛି, କମେଡ଼ି ଝିଅ ରୁନୁ ଅଛି, ସେ କୋଣାର୍କରେ ଆଇଛି।
ଘରେ ଗୋଟେ ମନ୍ଦିର କରିଛନ୍ତି, ସତ?
ମୁଁ?
ହଁ।
ଘରେ?
ହୁଁ।
ନା।
କେବେ ଫିଲ୍ମରେ କାମ କରିବାକୁ ଇଚ୍ଛା ହଉନି?
କେହି ଡାକିନାହାନ୍ତି।
ଇଚ୍ଛା ଅଛି?
ତଥାପି ଫଟୋ ହେବାକୁ ଇଚ୍ଛା ନାହିଁ।
ମାନେ?
ଫିଲ୍ମଟା ଫଟୋ ନୁହେଁ କି? ମୁଁ ଲାଇଫ୍ରେ ଅଛି।
ଲାଇଭ୍ ଶୋ ଭଲ ଲାଗେ?
ଲାଇଭ୍ ଶୋ 2000 ଦର୍ଶକ ମଝିରେ ମୁଁ ଠିଆ ହେଇ କହିବି, ସେ ଯେଉଁ ହସଟା ଆସିବ ମୋ କାନରେ ବାଜିବ, ସେ ହସଟା ଫଟୋ ଶୁଣିବ।
ଏମିତି ଅଫର୍ ଆସିନି?
ନା, ଆସିନି, ଆସିନି, ମିଛ କଥା କାହିଁ କହିବି?
ଆସିଲେ ଯିବେ?
ଆଁ?
ଆସିଲେ ଯିବେ?
ଆସିଲେ ଚିନ୍ତା କରିବା।
ଇଚ୍ଛା ଅଛି?
ହଁ, ମୋ ଇଚ୍ଛା କାହାର ନାହିଁ? ଯାତ୍ରା ଜଗତରେ ଅଛି, ଗୋଟେ ଫିଲ୍ମ ଜଗତକୁ ଯିବି, ଇଚ୍ଛା ନାହିଁ?
ଫିଲ୍ମ ଆଉ ଯାତ୍ରା ଭିତରେ ତଫାତ୍ କ'ଣ?
ବହୁତ।
କ'ଣ ତଫାତ୍?
କହିଲି, ଫଟୋ ହଲ୍କୁ ଯିବେ, ଟିକଟ କାଟିବେ, 100 ଟଙ୍କାରେ ବସିବେ, ଫଟୋ ଗୁଡ଼ାକୁ ଦେଖିବେ, ଫଟୋକୁ ଦେଖିବେ। କିନ୍ତୁ ଇଏ ଯାତ୍ରାକୁ ଯିବେ ଖଣ୍ଡଗିରି, ଆପଣ ଏ ବର୍ଷ ଚାଲନ୍ତୁ, ଦେଖିବେ 7000 ସିଟ୍, ଆଖି ପାଇବନି ଦର୍ଶକ। ସେ ଯେଉଁ ମାହୋଲ, ସେ ଯେଉଁ କ୍ଲାପିଂ, ସେ ଯେଉଁ ହୋଆ, ସେ ଯେଉଁ ସିଟି, ଫିଲ୍ମ ହଲ୍ରେ ମରା ହେଲେ ଶୁଣିବ କିଏ? ସେ ଯେଉଁ କ୍ୟାମେରାମ୍ୟାନ୍ ଚଲାଉଥିବ ସେଇ ଶୁଣିବ, ଆଉ କିଏ ଶୁଣିବ?
ଭିକାରୀ ବାବୁ, ଗୋଟେ ସତ କଥା କହିବେ?
ନିଶ୍ଚିତ।
ଯେ ଯାତ୍ରା କରିବା ଭିତରେ କେତେବେଳେ ଡାଇଲଗ୍ ଭୁଲି ଯାଇନାହାନ୍ତି?
ହଁ, ଡାଇଲଗ ଭୁଲିଯାଏ, ଫେର ଗୋଟିଏ ଭୁଲିଗଲେ 5ଟା ମୁଁ ଲଗେଇଦିଏ।